ହଠାତ୍ ନାଲି ପଡ଼ିଗଲା ବନ୍ୟା ପାଣି। ନଦୀ ଗର୍ଭରୁ ଭାସି ଆସୁଛି ରକ୍ତ ଜୁଡ଼ୁବୁଡ଼ୁ ଶବ। ବନ୍ୟା ପାଣି ପାଲଟିଗଲା ରକ୍ତ। ଏ ଦୃଶ୍ୟ ପ୍ରକୃତିର ବର୍ଷା ପାଣି ନୁହେଁ, ଏମିତି ଲାଗୁଛି ସେଇ ନଦୀରେ କେହି ରକ୍ତର ନଈ ବୁହାଇ ଦେଇଛି, ଆଉ ସେଇ ନଦୀ ଭିତରୁ ଭାସି ଆସୁଛି ରକ୍ତ ଜୁଡ଼ୁବୁଡ଼ୁ ଶବ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଉଦେର ନଦୀରେ ଯିଏ ବି ଏହି ଦୃଶ୍ୟ ଦେଖୁଛି, ତାର କଲିଜା ଥରି ଉଠୁଛି। ପାଣିର ରଙ୍ଗ ପୁରା ନାଲି ପଡ଼ିଯାଇଛି, ଆଉ ସେଇ ନାଲି ବନ୍ୟା ପାଣି ଚିରି ଭାସି ଆସୁଛି ଏକ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଏ କୌଣସି ସାଧାରଣ ମୃତ୍ୟୁ ନୁହେଁ, ଏହା ପଛରେ ରହିଛି ଏକ ବର୍ବର ହତ୍ୟାକାଣ୍ଡର କଳା କାହାଣୀ। କେହି ଜଣେ ଅତି ନିର୍ମମ ଭାବରେ ହତ୍ୟା କରି ପ୍ରମାଣ ଲୁଚାଇବା ପାଇଁ ବନ୍ୟା ପାଣିର ସୁଯୋଗ ନେଇ ଶବକୁ ନଦୀକୁ ଫିଙ୍ଗି ଦେଇଛି। ଶବରୁ ଏବେ ବି ଅବିରତ ଭାବରେ ଝରି ପଡୁଛି ରକ୍ତ। ଉପର ମୁଣ୍ଡରୁ ଭାସି ଆସିଥିବା ଏହି ଶବ ପୁରୁଷର ନା ମହିଳାର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଭଦାସର ଗାଁ ମୁଣ୍ଡରେ ଶବ ଦେଖାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ଡେରା ପକାଇଛି, କିନ୍ତୁ ଶବର ଅବସ୍ଥା ଏତେ ସାଂଘାତିକ ଯେ ସାଇଣ୍ଟିଫିକ୍ ଟିମ୍ ନ ପହଞ୍ଚିବା ପର୍ଯ୍ୟନ୍ତ ପୋଲିସ ହାତ ଦେବାକୁ ଉଚିତ ମାନୁନି। ସାଇଣ୍ଟିଫିକ୍ ଟିମ୍ ଆସି ଯାଞ୍ଚ କରିବା ପରେ ହିଁ ଶବ ଉଦ୍ଧାର କରାଯିବ। ତେବେ ହତ୍ୟାକାରୀ କିଏ, କାହିଁକି ଏଭଳି ବର୍ବର ହତ୍ୟାକାଣ୍ଡ ଘଟାଇ ନଦୀରେ ଫିଙ୍ଗିଦେଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ବଲାଙ୍ଗୀରରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।